ସାୟଦ ଏ ବ୍ଲଗ୍ଟା ଆଗକୁ ଯାଇକି ମୋତେ ନ ଡାଳିତେ ପଡ଼ୁ। ମୁଁ କହିନି ଫିର୍ ଲିଗାଲି କାମ କରିବି ମୁଁ।
ତାଙ୍କ ବାବା ମା କାହାରି ଦେଖା ନାହିଁ। କେତେ ଟଙ୍କା ନବ ଏଇଟା? ଲାଗୁଛି ଯେ ଆମ ଉଦୟପୁର ବର୍ତ୍ତମାନ ଲାଗିଛି ଦୋକାନକୁ ସମସ୍ତେ ଆସିବ ଗାଇସ୍।
मेरे बाबा आजा।
ଛାଡ଼ିଦିଅ ଆମକୁ ନା ଥାଇଲେ। ନମସ୍ତେ, କେସ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା ରାଜ ବିମାନ ସବୁବେଳେ ଭଲରେ ଅଛୁ। ତ ମୁଁ ଏବେ ଯାଉଛି, କିଛି ବୁଲି ବୁଲାକି ଯାଉନାହିଁ, ମୁଁ ଜଣଙ୍କ ଘରକୁ ଯାଉଛି। ଏଇଥିପାଇଁ ସାୟଦ ଏ ବ୍ଲଗ୍ଟା ଆଗକୁ ଯାଇକି ମୋତେ ନ ଡାଳିତେ ପଡ଼ୁ, ମୁଁ ବି ଆଶା କରୁଛି, କାହିଁକି ନା ମୋତେ ବି ଖରାପ ଲାଗୁଛି ଏ ବ୍ଲଗ୍ଟା ଅପଲୋଡ଼ କରିବା ପାଇଁ, କାହିଁକିନା ମୁଁ କିଛି ଗୋଟେ ଲୋକକୁ ହେଲା, ଗୋଟେ ଲୋକକୁ ନୁହେଁ, ଆମ ବୟସର ଆମ ଭିତରେ ବହୁତ ଛୋଟ। ତ ମୁଁ ତାଙ୍କୁ ଦେଇଛି କିଛି ପଇସା ଉଧାରି, ଯୋଉକି ହେଇପାରେ ଲକ୍ଷେ କରିବ। ଯେତେବେଳେ ମୁଁ ଏବେ ତାଙ୍କୁ ପଇସା ମାଗୁଛି, ତ ସିଏ ମୋତେ କହିଲେ କ'ଣ ଜାଣିଛ? କହିଲେ, ମୁଁ ପଇସା ଦେମିନି, ତୁ କ'ଣ କରିବୁ କରିନେ। ମୁଁ କହିନି ଫିର୍ ଲିଗାଲି କାମ କରିବି ମୁଁ। ତ ସିଏ କହିଲେ, ମୁଁ କାହାରିକି ଡରେନି, କେହି ଯଦି ହେବ ତ ମୁଁ ପୁଲିସକୁ ହିଁ ଦେମି। ଆଉ କାହିଁକିନା ମୋ ପଇସାଟା ସାୟଦ ଗଛରୁ ଫଳେନି। ପଇସାଟା ହେଲା ମୁଁ ହେନି ଖୁଦ ବହୁତ ମେହନତ କରିକି କମାଇ। ମୁଁ ଯେଇଠୁ ବି କମାଇ, ଯଦି ଭିଡ଼ିଓ ମାଧ୍ୟମରେ ବି କମାଇ, ତ ସେଇଟା ହେଲା ମେହନତ ଲାଗୁଛି। ତ ମୁଁ ଏମିତିକା ତ ମୋ ପଇସାକୁ ଯାଇତେ ଦେମିନି ନା। ଆଉ ସେଭଳିଆ ଲୋକକୁ ଯାହା ବି ଏ ଗାଁର, ତାଙ୍କ ଗାଁ ନାଁ ବି ମୁଁ କହିମି, ତାଙ୍କ ଗାଁକୁ ଏବେ ମୁଁ ଯାଉଛି। ଆଉ ଯଦି ତୁମେ ଲାଇଫ୍ର କେବେ ବି ତାଙ୍କ ପରିବାରକୁ, ଯଦି ବି କେହି ମୋ ଭିଡ଼ିଓ ତାଙ୍କ ଗାଁ ପାଖ ଲୋକ ଦେଖୁଛ, କେହି ବି ଲାଇଫ୍ର ତାଙ୍କୁ ପଇସା ଦବନି ତାଙ୍କ ଫ୍ୟାମିଲିକୁ। ମୁଁ ଖାଲି ଏଇଟା କହିବା ପାଇଁ ଆପଣମାନଙ୍କୁ ଚାହୁଁଛି। ଆଇଜା ହନି ବସ୍ ମତେ ଏବେ ଆମେ ଯାଉଛୁ। ଦେଖିବାକୁ ମୋ ଛୁଆ ହେଉଛି ତ ଯିବାର ମନ ଥିଲା କି ବୁଲିବା ପାଇଁ କି ଏମାନେ ହେଲା କିଛି ଦିନ ଆସିଛନ୍ତି, ଏମାନଙ୍କୁ ଥୋଡ଼ା ବୁଲି ଆଣିମି। ମନ ହେଲା ବିଲକୁଲ ବି ଇଏ ହଉନାହିଁ କି ଏତେ ପଇସା ସେ ଦବାର ନାମ ନଉନି, ଭଲସେ ମାଗିନି କିଛି ବି କହୁନାହିଁ। ତ ସେଇଥିପାଇଁ ଆଜି ହେଲା ଯିବା ପାଇଁ ପଡୁଛି। ଚାଲ ଦେଖିବା କିସ ହଉଛି। ସମସ୍ତଙ୍କୁ ଏଠି ଥାନା ଛକର ଯୋଉ ଫେମସ୍ କ'ଣ ଏଟା, ଲସି ପିଆ ଚାଲିଛି। ଆଉ ମୁଁ ବି ସତରେ ପିଏନି, ଯୋଉ ବି ହେଲା ଛାଡ଼। ଆଉ ହେଲା ବିଶ୍ୱକର୍ମା ଠାକୁରଙ୍କୁ ଦେଖିପାରୁଥିବ, ବିଶ୍ୱକର୍ମା ପୂଜା ଆସୁଛି 27 ତାରିଖ, ତ ଆପଣମାନେ ଦେଖିପାରିବେ। ଦିଅ।
ବର୍ତ୍ତମାନ ଆମେ ଆସିଛୁ ଶଙ୍କରପୁର, ତମେମାନେ ଜାଣିଥିବ, ଆଉ ଯଦି ନ ଜାଣିଥିବ ତାହେଲେ ସର୍ଚ୍ଚ କରିଦେବ ହେଲା। ତ ଶଙ୍କରପୁର ଆସିଛୁ ଆଉ ବର୍ତ୍ତମାନ କିଛି ସ୍ପେଶାଲ ଆଇଟମ୍। ଏ ବୌଦି, କଇଁତ ଅଛି? ବାସ୍, କାହିଁ ହେଲା ଯାଉ, ଫାଇନାଲି କଇଁତ ମିଳିଯାଇଛି ଆଉ ଟିକେ ସୁକୁନ ମିଳିଯାଇଛି ପ୍ରିୟା ମ୍ୟାଡ଼ାମକୁ। ଓଡ଼ିଶାରୁ ଆଜି ଖାଲି କଇଁତ ଖାଇତେ, ତେଣୁ ତୁମେ 10-20 ଟଙ୍କା ଅଧିକା ନେଇ ନେବ, ନୋ ପ୍ରୋବ୍ଲେମ୍ ହେଲା। ଆମେ ମାନେ ପହଞ୍ଚି ଗଲୁ ଶଙ୍କରପୁରରେ। କେମିତି ଲାଗୁଛି ପ୍ରିୟା? ଏ ତୋତେ କେମିତି ଲାଗିଲା? ଛୁଆ, ତୋତେ କେମିତି ଲାଗିଲା? ଭାଇ ଟିକେ ଖାଇବାରେ ବ୍ୟସ୍ତ, because ଭାଇ ଆମର ଫୁଡି ମଣିଷଟା। ହଁ, ଆକ୍ଚୁଆଲି ଭାଇ ଆମର ସବୁ ଖାଇ ଦେଇଛନ୍ତି ତାଙ୍କର, ଆଉ ପ୍ରିୟାର ବି ଅଧେ ଖାଇ ଦେଇଛନ୍ତି। ସେ ଏମିତି କିଛି ରଖିଛନ୍ତି ଯେମିତି ଜଣା ପଡୁନାହିଁ। ଆଉ ଇଏ ଆମର ଭୁପୁଡ଼ିଟା, ଇଏ ତାର ମୁରମୁରି ଆଣିକି ଖାଇଗଲାଣି। ଯା ଆସିବ ଗୁଡ଼ ଯା ହେଲା, ତ ଦେଖି ପକେଇବ କେତେଟା ସ୍ପିଡ ରହିବ, ତ ଦୌଡ଼ିକି ଯାଇଥିବ ଆମକୁ ଉପରେ ଯା ହେଲା। ହଁ ଭାଇ, ୟୋ କମିଂ ମ୍ୟାନ୍, ଆଉ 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 ଆଉ। ତ ବର୍ତ୍ତମାନ ଭିବାନ ବହୁତ ମସ୍ତି କରୁଛନ୍ତି, କାହିଁକିନା ତାଙ୍କୁ ମିଳିଯାଇଛି ଦରିଆ, ଆଉ ସେ ଦରିଆରେ ଏକା ବୁଲୁଛନ୍ତି। ତାଙ୍କ ମା ଆଉ ତାଙ୍କ ବାପା କେହି ବି ମିଳୁନାହାନ୍ତି ଟୋଟାଲି। ଦେଖ, ଜାଗାଟା ପୁରା ଖାଲି। ଆଉ ବର୍ତ୍ତମାନ ଏ ଭିବାନ ଆମକୁ ମିଳିଛନ୍ତି। ୟାଙ୍କ ମା ବାପା ପ୍ରିୟରାଜ ସେମାନେ ପତା ନାହିଁ କାହାର ଗାୟବ ହେଇଛନ୍ତି। ତାଙ୍କ ବାବା ମା କାହାରି ଦେଖା ନାହିଁ। ଆଉ ଇଏ ପୁରା ଦରିଆଟା ଏଇଠି ଅଛି। ତ ଇଏ ଭିବାନ ବାବା। ଆଉ ଆମେ ଭାବିଥିଲୁ ଯେ ଶଙ୍କରପୁରରେ ଆଜି ନାଇଟ୍ ସ୍ପେଣ୍ଡ କରିବୁ, ହେଇପାରିଲାନି, କାହିଁକି ନା ଆମେ ମାନେ ଯାଉଛୁ ପୁଣି ଦୀଘା ବ୍ୟାକ୍। ତ ଭାଇ ଆମର ସନ୍ତୋଷ ଭାଇ ବୁକ୍ କରୁଛନ୍ତି, ଦେଖା କରି ବୁକ୍ କରୁଛନ୍ତି। ଦେଖେଇଲୁ, ସୁଇମିଂ ପୁଲ୍ ବି ଅଛି ସାଙ୍ଗମାନେ, ତ ତମେମାନେ ଯାଇକି ଦେଖିବ, ବହୁତ ସାରା ଏନ୍ଜୟ କରିବ। ବିଚ୍ ପଏଣ୍ଟ ଯାଇକି ଦେଖିବା। ଆମର ଭାଇ ସାହେବ ଯିଏକି ବହୁତ ଡିଷ୍ଟର୍ବାନ୍ସ କରୁଛନ୍ତି, ତାକୁ ଡାକୁଛି।
ଗୋଟେ କାମ କରି ଆମେ
ମୁଁ ଆଜି ବ୍ଲଗ କରିକି ଛାଡ଼ିମି।
ଶୁଣ।
ଅଲଗା ଡବଲ ଡବଲ ରୁମ୍ ନେଇକିରି କିଛି ଫାଇଦା ନାହିଁ।
ନାଇଁ, ଗୋଟେ ରୁମରେ ଶୋଇବା।
ଗୋଟେ ରୁମ୍ରେ ମସ୍ତି କରିବା ରାତିରେ, କାହିଁକିନା
ବେ ଲୋଡ ପାଲା ମୁଁ ଆଣିଥିଲି ମାଡେ।
ଆମ ରୁମ୍ ପଳେଇବୁ କିଛି।
ଶୋଇବାନି ଆଜି।
ଡବଲ ରୁମ୍ ନେଇକି।
ଆଜି ପୁରା ରାଇଟ୍ ହବ ପାର୍ଟି।
ଗୋଟେ ପ୍ରୋବ୍ଲେମ ଅଛି, ଇଏ ଭାଇ ଭଉଣୀର ନାକ ଡାକିବ।
ଏବେ ଆମେ ହୋଟେଲରୁ ବାହାରିକି ଟିକେ ୱାକ୍ କରୁଛୁ ଆଉ ଟିକେ କି ଚା ପିଇଲେ ପ୍ରିୟ ଟିକେ ତାହେଲେ ଟିକେ ଭଲ ଲାଗିବ।
ଚା ପିଇବା।
ହଁ, ଏଟା ଚା ଦୋକାନ। ଏବେ ଯାଉଛୁ। ଫାଇନାଲି ଆମର ଗୋଟେ ଡେ କମ୍ପ୍ଲିଟ୍ ହେଇଗଲା। ଜିନୁ ଦିଦି ବାହାରିଛି। ଜିନୁ ଦିଦି ମାନେ ସେ ଟିକେ କର୍ମକୁଠିଆ, ସେଥିପାଇଁ ଛୋଟ ବ୍ୟାଗଟା ନେଇକି ଛୋଟ ଛୋଟ ବ୍ୟାଗ୍ ଖୋଜୁଛି। ଇଏ ମ୍ୟାଡ଼ାମକୁ ଦେଖ, ଇଏ ଗୋଟେ ବଡ଼ ବ୍ୟାଗ୍ ନେଇଯିବା ଚକର ଅଛନ୍ତି।
ଏଇଟା ତମର।
ଆଚ୍ଛା, ମୋର। ଏ ଛୁଆ, ତୁମେ ଗୋଟେ କାମ କର, ଆମକୁ ବାରକଉ ନ ବାରକଉ, କିନ୍ତୁ ଆଉ ସମସ୍ତେ ପ୍ରିୟା ମ୍ୟାଡ଼ାମ ଆସିକି ଆମକୁ ବାରକେ ଦଉଛନ୍ତି। ହେଲା, right now we are leaving. ଆମେ ଏବେ ଯାଉଛୁ ଗାଈ। ଏଠି ଆମେ ଖାଲି ଆସିଲୁ। ମାଗୋ।
ନା ସର୍ଭିସ ଅଛି ନା କ'ଣ ଅଛି?
କିଛି ସର୍ଭିସ ନଥିଲା ଆମକୁ, ବାସ୍ ସିକ୍ୟୁରିଟି ବାଲା, ଆମେ ଗଲୁ ଯେତେବେଳେ ସିକ୍ୟୁରିଟି ବାଲା ଏଣ୍ଟ୍ରି କଲା। ତ ଏବେ ଆମେ ମାନେ ଏଣ୍ଟ୍ରି କରୁଛୁ ଉଦୟପୁରରେ। ଏଇଟା ହଉଛି ଉଦୟପୁର। ଏଟା ଆମେ ଭିତର ଦେଇକି ଆସିଲୁ, ମାନେ ସେପଟ ଦେଇକି ନୁହଁ। ତ ଅଲରେଡ଼ି ଦେଖ ଭାଇ, ଆସ୍ତେ ଆସ୍ତେ ହିଁ ଆମ ଗାଡ଼ିର ପାର୍କିଂ ହେଇଗଲା। ଭାବିଛୁ ଆମେ ମାନେ ଏଠିକି ଆସିଲୁ ଆଉ ଏଠି ଝଗଡ଼ା ଲାଗିଯାଇଛି। ଆକ୍ଚୁଆଲି ଆମେ ମାନେ ଯିବୁ ସେଠିକି। ଦିଦି, ଆମେ ଏଠି ଆଗେ ଝାଉମକୁ ଚାଲେ ଟିକେ, ଏଠି ବସିକି ଆମେ ମାନେ ଖାଇବା ଝାଉମରେ।
ସମୁଦ୍ର ଭିତରେ ବସିକି ଖାଇବା।
ସମୁଦ୍ର ଭିତରେ ବୋଟ୍, ଗୋଟେ ବୋଟ୍ ନେବେ ବୋଲି ଭାବୁଛୁ। ସନ୍ତୋଷ ଭାଇ ଗୋଟେ ବୋଟ୍ ନେଇ ନେବେ, ଯାହା ନେବି। ସନ୍ତୋଷ ଭାଇ, ଆଜି ଗୋଟେ କିଛି ଗୋଟେ ଏକ୍ସପ୍ଲୋଜିଭ କର। ତ ସାଙ୍ଗମାନେ, ମୋତେ ଲାଗୁଥିଲା କି ଉଦୟପୁର ଆମର ପ୍ରାଉଡ ଫିଲ୍ ହେଉଛି ଯେ ଆମ ଉଦୟପୁର ବର୍ତ୍ତମାନ ଲାଗି କିଛି ଗୋଟେ ଏମିତି ହେଇଛି। ତମେମାନେ ଦେଖିପାରୁଛ, ମାନେ ମଜା ଆସିବ ଭାଇ, ବିଲିଭ କର, ଏଠି ଏମିତି ଲାଗୁଛି ଯେ ଗୋଆ। ସୋ
କଙ୍କଡ଼ା ସିଲେକ୍ସନ କର ନା।
ଦେଲେ ବା।
ତୁ ସିଲେକ୍ସନ କରୁନୁ, କୋଉଟା କରିବୁ ଯଦି।
ହେଇଗଲା ବା।
ଏଇଟା ଘିଅ ହେଇଛି, ଦେଖିବା। ହଁ, ଘିଅ ହେଇଛି।
ହଁ, ଠିକ ଅଛି।
ଦେଖିଛ?
ଉଦୟପୁର ଗୋଟେ ମାନେ ଏଇଠି ହିଁ ଡିଷ୍ଟାନ୍ସ ହିଁ ହେଇଯାଇଛି। এনে বিয়ার আমি খাই না কোনোদিন, আমি ସ୍ପ୍ରାଇଟ୍ ପିଇବ ଦେଖିବା। ଠିକ ଅଛି ସାଙ୍ଗମାନେ, ତ ମାନେ ଦେଖିପାରୁଛ, ମୋ ପଛରେ ଗୋଟେ ଘୋଡ଼ା ବି ଅଛି, ତମମାନଙ୍କୁ ଦେଖାଉଛି। ଖାଇବା ଖାଇବା, ଇଏ ଆସେ ଏ ଦିଦି। ଏ ପାଣି ଆସିବ ରେ ବେ, ଟିକେ ପଛେଇ ଯାଉ, ଟିକେ ପଛେଇ ଯାଉ, ପାଣି ଆଉ ତମେ ନେଇଯିବ ତ?
ଛତା ଅଛି।
ଭଲ କି ଛୁଙ୍କ ମାରିକି ରାନ୍ଧିବ ହେଲା, ଭଲ କି।
ଏଇଟା ଛୁକ ଲୁକ ମାରା ହେଇଛି, ଭଲ ହେଇନି।
ମୋର କଙ୍କଡ଼ା ସଂଖ୍ୟା କମିଗଲା କେନେ ଖାଲି ଖାଲି।
ଏ ବାପ ଗୋ, ଏ ବାପ ଗୋ।
ମୋ କଙ୍କଡ଼ା କମେଇ ଦେଇଛ କଣ ପାଇଁ କି ଦିଦିମା? ଏମିତି କେବେ ହେଇପାରିବନି। ପ୍ରିୟା, ଆମ ସହିତ ସ୍କାମ୍ ହେଇଗଲା, ବହୁତ ବଡ଼ ସ୍କାମ୍। ସନ୍ତୋଷ ଭାଇ, ଜଲ୍ଦି ଜଲ୍ଦି ଆସ, ସ୍କାମ୍ ହେଇଯାଇଛି ବହୁତ ବଡ଼ ଗୋଟେ। କେମିତି ହେଲା ୟାର? କଙ୍କଡ଼ା ଗୁଡ଼ ଫୁଡ଼ ସବୁ କାଢ଼ ଗଲା।
ସେ ଗୁଡ଼ ଫୁଡ଼ ସବୁ ଭାଙ୍ଗି ଦିଆହେଇଛି, ଲୁଚେଇ ଦିଆହେଇଛି।
କଣ ହେଲା?
ସବୁ ଲୁଚେଇ ଦେଇଛନ୍ତି ଦିଦିମା।
ଆଚ୍ଛା।
ଛଡ଼ା ଯିବ ନାହିଁ ତମକୁ ୟାର। ବର୍ତ୍ତମାନ ପୋଲିସ PCR କୁ ଫୋନ କର ଜଲ୍ଦି ଜଲ୍ଦି।
ଏଇଠି କାର ଚାଲିଯିବି।
ୟାର, ଦିଲ୍ଲୀ ପୁଲିସକୁ ଫୋନ କର, ନହେଲେ ହବନି। ୟାଙ୍କୁ ନେଇକି ଯିବା ଆଜି।
ପୁଲିସ ବାଲା ମାନେ ଖାଇତେ ଦେବେ।
ଧରି ନେଇଯିବା, କଙ୍କଡ଼ା ସବୁ ଉପରେ ଖାଇ ଯାଇଛନ୍ତି। ରାନ୍ଧିତେ ରାନ୍ଧିତେ।
କଣ ହେଲା?
ଦୋକାନ ଫଟୋ ତଲେ।
କେତେ ଟଙ୍କା ନବ ଏଇଟା?
400 ଟଙ୍କା।
ଆଜ ସେଠି ବସୁଛନ୍ତି, କିନ୍ତୁ ଏଟା ମୁଁ ଖାଇଦେବା ପାଇଁ ଚାହୁଁଛି, କିନ୍ତୁ ଆମର ସେଠି ଯେ ବଇଛନ୍ତି ତାକୁ ଏଟା ଖାଇସାରିଲା ପରେ ଆଉ ମତେ ଘରକୁ ଉଠେଇବେ।
କିନ୍ତୁ ଖାଅ, ସେମାନେ ଖାଇକି ପଇସା ଦେବ।
ଏଟା ଖା ସମସ୍ତେ ଖାଉଛନ୍ତି।
ଭଲ, ଏଟା ଭଲ।
ତ ଇଏ ହଉଛି ଅକ୍ଟୋପସ୍, ଅକ୍ଟୋପସ୍ ନା?
ଚାଲନ୍ତୁ ଖାଇବା।
ଦେଖିବା ଆମ ମଉସାର ଖାଇବା ଫିଡବ୍ୟାକ୍ କ'ଣ ଲାଗୁଛି।
ସାଙ୍ଗମାନେ, ବର୍ତ୍ତମାନ ତମେ ଦେଖିପାରୁଥିବ କିରକମ କିଏ ଲେବୁଲର ଖିଆ ଦିଆ ଚାଲିଛି। ଆହୁରି ଆମ କଙ୍କଡ଼ା ଆସୁ, ତାପରେ କଙ୍କଡ଼ାକୁ ଭାলো করে କରିବେ ଦାଦା ଦାଦୁ।
ଖାଇବା କେମିତି ଅଛି? କୋଉଟା ଭଲ ଲାଗୁଛି? ପାମ୍ପଲେଟ୍ ଦୁଇଟି ଯା ପାମ୍ପଲେଟ୍ ମହାରାଜ ଥାଲି।
କଙ୍କଡ଼ା ମସ୍ତ।
ରାଜ ଭାଇ କଙ୍କଡ଼ା ଖାଉନାହାନ୍ତି। ଯା କଙ୍କଡ଼ା ଚାଖିଲ।
ମସ୍ତ ହେଇଛି କଙ୍କଡ଼ା ତରକାରୀ, ସତ କହିଲି। କଣ ପକେଇକି ଦିଦି ଠିଆ ହେଇଥିଲୁ, ଦେଖିଥାନ୍ତୁ।
ପରେ ମାଗିବ।
ତ
ଇଏ ହଠାତ୍ କିନା ପାଣି ଦେଖ, ପୁରା କେଠି ପହଞ୍ଚିଲାନି ଆସିକି, ପୁରା ଆମ ଗୁଡ଼ ପାଖରେ ଆସିଲାନି ଖାଇତେ ଖାଇତେ।
15 ଦିନ କାନ୍ଦରୁ ଶିଖିବନି, କାନ୍ଦି ପାରିବ। 15 ଦିନ ଶିଖିତେ ନହେଲେ ହବନି।
ଭଲ ଲାଗିଲା ମଉସା ବି ଭଲ ଲାଗିଲେ, ସମସ୍ତେ ରାନ୍ଧିଥିଲେ ବହୁତ ବଢିଆ ରକମା। କଙ୍କଡ଼ା ମତେ ବହୁତ ହି ଭଲ ଲାଗିଲା, ବହୁତ ଟେଷ୍ଟି ଲାଗିଲା। ଯେଇଠିକି ଯଦି ହେଲା କେହି ଆସୁଛ, କଣ ଇଏ ନା?
ଆମ ଦାଦୁକୁ ପଚାର ଯାଇକି, ରେସିପିଟା କହିତେ କହିଦେ।
କଙ୍କଡ଼ା ତରକାରୀ ଖାଇବ, ଯେମିତିକା ଇଏ ଗେଟ୍ରୁ ଆସିବ, ୟାଙ୍କ ଦୋକାନ ପଡ଼ିଯିବ। ୟାଙ୍କ କଙ୍କଡ଼ା ବି ବହୁତ ଟେଷ୍ଟି। ଆଉ ହେଲା ଯୋଉ ମତଲବ ପ୍ୟାର ନା, ବହୁତ ଭଲ ଲାଗିଲା। ବହୁତ ଏତେ ଭଲ ପାଇବା ଦେଲ, ସେଇଟା ବହୁତ ବହୁତ ଭଲ ଲାଗିଲା। ମୋ ପାଖରେ ଖାଇବା କତରୁ ଇମ୍ପୋର୍ଟାଣ୍ଟ ଭଲ ପାଇବା ଆଉ ବ୍ୟବହାର ହୁଏ। ସେ ଖାଇବା କେସେ ବି ଲାଗେ, ସେଟା ଭଲ ଲାଗିଯିବ। ହଁ, ତ ବହୁତ ଭଲ
ଏ ହଉ ତ ବେଙ୍ଗଲ ପାଟି ପାଇଁ ନା ଚାଟିଆ ପଇସା ବିହାର ଖାତା।
ହଁ।
ତ ସେ ଲୋକ ଖାଇଲେ ନାହିଁ, ସେଜন্য କି ମଣିଷର ତ ଗୋଟେ ଇଏ ଅଛି ନା।
ହଁ, ତ ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ଏଠି ବି କଇଁତ ଚଟୁଣି ମିଳିଯାଏ। ଏ ଦିଦିକୁ ପଚାରିବା, କଇଁତ ଚଟୁଣି କେତେ ଟଙ୍କା ନଉଛ?
କିସ ନବ?
କଇଁତ ଚଟୁଣି ଆଁ?
50 ଟଙ୍କା। 50 ଟଙ୍କା।
50 ଟଙ୍କା ମାତ୍ର?
50, 50, ଗୋଟେକୁ 50 ଟଙ୍କା, ବନେଇକି ଦିଅ।
ଦୂର ଦୂର, ସେ କାଲି ମୁଁ 30 ଟଙ୍କାର ଖାଇନି, ଆଜି ତମେ ମତେ 50 ଟଙ୍କାର ଦଉଛ। ଆଁ?
ସବୁ ନେଇଯାଅ।
ନେଇଯାଅ। ହଉ, 50 ଟଙ୍କାର କଇଁତ ଚଟୁଣି ଦଉଛନ୍ତି, ମୁଁ କାଲି 30 ଟଙ୍କାର ଖାଇକି ଆଇନି।
ସେଇଠି।
ଆ ଦିଘାର ଏ ପାଖରେ।
ସାଲମ ନା ପାଲା ମାଛ ପାଲା। ଏ ପ୍ରିୟା ଇଭାନ, ତୁମ ମା ତୁମକୁ ଛାଡ଼ିକି ଚାଲି ଚାଲିଗଲେ ଛାଡ଼ିକି। ଭିବାନ, ଭିବାନ ଆମର ଦୋକାନ ନୂଆ କଲେ ଏଠି ତାଳସାରି ପାଖରେ, ଏ ସରି, ଏଟା ହଉଛି ଉଦୟପୁର। ତ ଆମ ଭିବାନର ଦୋକାନକୁ ସମସ୍ତେ ଆସିବ ଗାଇସ୍। ସ୍ପ୍ରାଇଟ୍ ଟିକେ ଗଡ଼େଇକି ଦିଅ, ଦିଅ, ଗଡ଼ାଅ ଜଲ୍ଦି ଜଲ୍ଦି, ନା ଥମ୍ସଅପ୍ ଦବ ବାପୁକୁ, କିଛି ଦେଇତେ ହେବନି। ବର୍ତ୍ତମାନ ଆମେ ଯାଉଛୁ, ବର୍ତ୍ତମାନ ଆମେ ରିଟର୍ନ କରୁଛୁ ହେଲା ଏଠୁ, ମାନେ ଏଠୁ ଯାଉଛୁ ମମିଙ୍କ ପାଖକୁ। ମମି ପାଖରେ ଟିକେ ପାର୍ଟି ଫାର୍ଟି, ତାପରେ ଯାଇକି ଆସିବୁ।
हाँ मेरे बाबा, आजा। हाँ मेरे लाला बेटा, आजा।
କାର କି ବାବା, ଘର ଦେଖିବା।
ହଁ, ଯିବା ବର୍ଷା।
ତ ଦିଦି ଆସିକି ମତେ କେମିତି ଲାଗୁଛି ଏଠି? ତ ଯାଇପାରିବ ତ? ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସୁଛୁ ଚୌମୁଖ। ତ ମାନେ ମୋ ପଛ ଦେଖିପାରୁଥିବ, ଚୌମୁଖ ପାଖରେ ଆମ ଭାଇମାନେ ସବୁ ଫଟୋ ଉଠାଉଛନ୍ତି। ତ ଆମକୁ ମୌକା ମିଳୁନି ଚୌମୁଖ ପାଖରେ ଫଟୋ ଉଠାଇବା ପାଇଁ, ବଟ୍ ଯେତେବେଳେ ମୌକା, ବର୍ତ୍ତମାନ ଆମର ଚାଲିଛି ପାର୍ଟି। ଏବେ ସମସ୍ତେ ମିଶିକି ଆମେମାନେ ଗୋଟେ ପ୍ରତିଜ୍ଞା ନେବା, ସେ ଭାଇମାନଙ୍କୁ ଯାଇକି ରିକ୍ୱେଷ୍ଟ କରିବା ଯେ ଟିକେ ଆମକୁ ଫଟୋ ଉଠେଇ ଦିଅ। ତାକୁ ଦେଖିବା କିସ, କାହିଁକିନା ସେ ଭାଇମାନେ କମ୍ ସେ କମ୍ 4-5 ଘଣ୍ଟା ହେଲାଣି ଏଠି ବସୁଛନ୍ତି, ଛାଡ଼ୁନାହାନ୍ତି। ଆମେ ମାନେ ବହୁତ ଦୁଃଖିତ ହେଲେଣି। ତ ତୁ ଆସୁନୁ ଦିଦି, କ'ଣ?
ଟିକେ ଛାଡ଼ିଦିଅ ଆମକୁ, ତାପରେ ତୁମେ।
আমার ପଳେଇ ଆସ ତାଙ୍କ।
ଏ ନା, ଏବେ ମାନେ ଆମେ ଦେଖ କେମିତିକା କେଇଠି ଗାଡ଼ି ଥିଲା ଆମର, ମାନେ ଆକ୍ଚୁଆଲି ଡଗରାରୁ ଆସେ ଏଠିକି ଚୌମୁଖକୁ ତ ବାଇ କାର୍, କିନ୍ତୁ ଏଠି ଏତେ ରାସ୍ତା ଟିକେ ଖରାପ ଥିଲା ଯେ ଆମେ
ସନ୍ତୋଷ ଭାଇ, ତମକୁ କେମିତି ଲାଗିଲା କୁହ ଆମ ସହିତ? Very happy. ଦିଦି।
ତମେ ଡିସାଇଡ୍ କରିସାର,
ଯଦି ହବ ଟିକେଟ୍ କ୍ୟାନସଲ୍
ମତେ ଅନେଇ ସେ ବୁଝିପାରୁଛି।
ତମେ ଯାଉଛ।
ଭାଇ ପୁରା ଦୁଃଖ କରିକି ଗଲେ। ସତରେ ୟାର, ବହୁତ ବଢ଼ିଆ ଲାଗିଲା ସନ୍ତୋଷ ଭାଇ ସହିତ, ଜିନୁ ଦିଦି ସହିତ। ବିଶ୍ୱାସ କର, ମୋର ଏତେ ଏକ୍ସପେକ୍ଟେସନ୍ ନଥିଲା, କିନ୍ତୁ ସେଇଟା ହେଲା। ମିସ୍ you ଦିଦି, ବହୁତ ଜଲ୍ଦି ଦେଖା ହବ, I wish. Bye Chutki, bye.